ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ମେଥି ପରଟା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଅଟା, ଗୋଟା ଜିରା, ଜୁଆଣି, ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଲୁଣ, ମେଥି ଶାଗ ଯାହାକୁ ମୁଁ ପୂର୍ବରୁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ରଖିଛି ଓ ରିଫାଇନ୍ ତେଲ। ପ୍ରଥମେ ଅଟାରେ ଅଳ୍ପ ରିଫାଇନ୍ ତେଲ, ଲୁଣ, କଞ୍ଚା ଲଙ୍କା, ଗୋଟା ଜିରା, ଜୁଆଣି ଆଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ମେଥି ଶାଗ ଆଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରି ଏହାକୁ ଭଲ ଭାବେ ଚକଟି ନେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଘୋଡ଼ାଇ 5 ମିନିଟ୍ ପାଇଁ ରଖିଦେବା। ଏବେ ଆମର 5 ମିନିଟ୍ ହୋଇଯାଇଛି। ଅଟା ନରମ ହୋଇଯାଇଛି। ଏବେ ଆମେ ପରଟା ସେକିବା ପାଇଁ ଗୋଳା ପ୍ରସ୍ତୁତ କରିବା। ଏବେ ଆମର ଗୋଳା ପ୍ରସ୍ତୁତ ହୋଇଯାଇଛି। ଅଳ୍ପ କିଛି ତେଲ ନେଇ ଲଗାଇଦେବା। ଏବେ ଏହାକୁ ବେଲିବା। ପରଟାକୁ ଗୋଲ କରି ବେଲି ନେବା। ଏହିପରି ଭାବରେ ସବୁ ଗୋଳା ଗୁଡ଼ିକ ବେଲି ନେବା। ଏବେ ଆମେ ପରଟା ସେକିବା ପାଇଁ ତାୱା ଗରମ କରିବା। ଏବେ ଆମର ତାୱା ଗରମ ହେଇଗଲାଣି। ଆମେ ପରଟା ସେକିବା। ପରଟାକୁ ଧୀମା ଆଞ୍ଚରେ ସେକି ନେବା। ଏହାର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ସେକିବା। ପରଟାର ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ପରଟାର ଦୁଇ ସାଇଡ଼୍ ଭଲ ଭାବେ ସେକି ହୋଇଗଲାଣି। ଏବେ ଏଥିରେ ରିଫାଇନ୍ ତେଲ ଦେବା। ଏହାକୁ ଭଲ ଭାବେ ସେକି ନେବା। ଏବେ ଆମର ପରଟା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମେଥି ପରଟା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବା ପାଇଁ ଭୁଲିବେ ନାହିଁ। Thank you.